ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା କ୍ଲାସ୍ 10 ଜୋଗ୍ରାଫି ଫାର୍ଷ୍ଟ ଚାପ୍ଟରର ପାର୍ଟ 2। ତ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନେ ପ୍ରଥମେ ପାର୍ଟ 1 ଦେଖି ସାରନ୍ତୁ, ତାପରେ ଏଇ ପାର୍ଟ 2ଟା ଦେଖିବେ। ତ ପାର୍ଟ 1ରେ ଆମେ ଡିଫରେଣ୍ଟ କାଇଣ୍ଡ ଅଫ୍ ରିସୋର୍ସ ବିଷୟରେ ଦେଖିଥିଲେ, ରିସୋର୍ସର କାଟାଗୋରାଇଜ୍ କରିଥିଲେ ଆମେ, ରିସୋର୍ସ କେତେ ପ୍ରକାର, କ'ଣ କ'ଣ, କେମିତି ଟାଇପ୍ର ରିସୋର୍ସ ଆମେ ସବୁ ଦେଖିଥିଲେ। ତ ଆଜି ଆମେ ଡେଭଲପମେଣ୍ଟ ଅଫ୍ ରିସୋର୍ସେସ୍ ଦେଖିବା। ରିସୋର୍ସକୁ କେମିତି ଆମେ ଡେଭଲପ୍ କରିପାରିବା, ସେ ଦିଗରେ ଆମେ ଆଜି ପଢ଼ିବା। ତ ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା। ଡେଭଲପମେଣ୍ଟ ଅଫ୍ ରିସୋର୍ସେସ୍ ଲେଖିଲା, resources are vital for human survival as well as for maintaining the quality of life. ପ୍ରଥମ ଲାଇନରେ କହିଲା, ରିସୋର୍ସ ହେଉଛି ହ୍ୟୁମାନ ପାଇଁ, ହ୍ୟୁମାନର ସର୍ଭାଇଭାଲ ପାଇଁ, ବଞ୍ଚିବା ପାଇଁ ବହୁତ ଭାଇଟାଲ, ବହୁତ ଜରୁରୀ। ଆଉ କ'ଣ ପାଇଁ? Maintaining the quality of life, ଲାଇଫର କ୍ୱାଲିଟିକୁ ମେଣ୍ଟେନ୍ କରିବା ପାଇଁ, ଆମେ କେମିତି ଭାବରେ ବଞ୍ଚିବା, ଆମ ବଞ୍ଚିବାର ମାନ କ'ଣ ରହିବ, କ୍ୱାଲିଟି କ'ଣ ରହିବ, ତା ପାଇଁ ମଧ୍ୟ ରିସୋର୍ସେସ୍ ବହୁତ ଜରୁରୀ। It was believed that resources are free gift of nature. ଆମକୁ କ'ଣ ବିଲିଭ୍ ଅଛି, କ'ଣ ବିଲିଭ୍ ଥିଲା ଯେ ଏଇଟା ହେଉଛି ନେଚରର ଗୋଟେ ଫ୍ରି ଗିଫ୍ଟ, କିନ୍ତୁ ବାସ୍ତବରେ ସେମିତି ନୁହେଁ, ସେଇଟା ଆମେ ପାର୍ଟ 1ରେ ଶୁଣିଲେ। As a result, human beings used them indiscriminately and this has led to the following major problem. Indiscriminately ମାନେ ବାଛ ବିଚାର ନ କରି। ହ୍ୟୁମାନ ବିଙ୍ଗ ଏବେ ଯେହେତୁ ସେ ଭାବୁଛି ଯେ ନେଚରରେ ରିସୋର୍ସେସ୍ ହେଉଛି ଫ୍ରି, ସେଥିପାଇଁ ସେ ବାଛ ବିଚାର ନ କରି ତାକୁ ବ୍ୟବହାର କରୁଛି, ଯୋଉଟାକି ଆମର ଏଇ ପ୍ରୋବ୍ଲେମ ଗୁଡାକୁ ଲିଡ୍ କରିବ। କ'ଣ ସେ ପ୍ରୋବ୍ଲେମ ଗୁଡାକ ଆମେ ଦେଖିବା। ଫାର୍ଷ୍ଟ କହିଲା, depletion of resources for satisfying the greed of few individual. Depletion ମାନେ କ୍ଷୟ ହେବା, ରିସୋର୍ସର କ୍ଷୟ ହେବା। କ'ଣ ପାଇଁ ରିସୋର୍ସ କ୍ଷୟ ହେଉଛି? ସାଟିସ୍ଫାଇଂ ଦ ଗ୍ରିଡ୍, କିଛିଟା ଲୋକଙ୍କର, ଇଣ୍ଡିଭିଜୁଆଲ, ଅଳ୍ପ କିଛି ଲୋକଙ୍କର, ଫ୍ୟୁ ଲୋକଙ୍କର, ଫ୍ୟୁ ଇଣ୍ଡିଭିଜୁଆଲ୍ସ ମାନଙ୍କର ଗ୍ରିଡ୍ ବା ଲୋଭକୁ ସାଟିସ୍ଫାଏ କରିବା ପାଇଁ ଆମର ଡେପ୍ଲିସନ ହେଉଛି ବା ଖର୍ଚ୍ଚ ହେଉଛି। ଦ୍ୱିତୀୟରେ କ'ଣ କହିଲା? Accumulation of resources in few hand, which in turn divided the society into two segments, that is have and have nots or rich or poor. Accumulation ମାନେ କେନ୍ଦ୍ରୀଭୂତ କରିବା। ଜଣଙ୍କ ପାଖରେ, ଫ୍ୟୁ ହ୍ୟାଣ୍ଡସ୍, କିଛି ଲୋକଙ୍କ ପାଖରେ ଯେତେବେଳେ ଏଇ ପାୱାରଟା ବା ରିସୋର୍ସଟା କେନ୍ଦ୍ରୀଭୂତ ହେଇଯାଉଛି, ସେତେବେଳେ ସମାଜରେ, ସୋସାଇଟିରେ ଦିଟା ସେଗମେଣ୍ଟ, ଦିଟା ବିଭାଗ ହେଇଯାଉଛି। କ'ଣ ସେ ବିଭାଗ ଦିଟା? ଗୋଟେ ହେଲା ହାଭ୍ ଆଉ ଗୋଟେ ହେଲା have not, ବା ଯାହା ପାଖରେ ଅଛି ଆଉ ଯାହା ପାଖରେ ନାହିଁ। ଅନ୍ୟ ଭାଷାରେ କହିଲେ ଜଣେ ଗରିବ, ଜଣେ ଧନୀ। ଏଠି ରିଚ୍ ଆଉ ପୁଅର ଦିଟା ସେଗମେଣ୍ଟ କହିଲା। ତ ରିସୋର୍ସେସ୍ ଯଦି ସମସ୍ତେ ସମାନ ପରିମାଣରେ ୟୁଜ୍ କରିପାରନ୍ତେ, ତାହେଲେ ସମସ୍ତଙ୍କ ଭିତରେ ସମାନତା ଆସନ୍ତା। ଯେହେତୁ ରିସୋର୍ସେସ୍ କିଛି ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେଇଯାଉଛି, ସେଥିପାଇଁ ସମାଜରେ ସେଗମେଣ୍ଟ ତିଆରି ହେଇଯାଉଛି, ଦିଟା ଭାଗ ଭାଗ ହେଇଯାଉଛି ସମାଜ। ଗରିବ ଲୋକଙ୍କର ଶ୍ରେଣୀ ଗୋଟେ, ଧନୀ ଲୋକଙ୍କର ଶ୍ରେଣୀ ଗୋଟେ। ବୁଝିହେଲା? ତାପରେ କହିଲା, indiscriminate exploitation of resources has led to global ecological crisis such as global warming, ozone layer depletion, environmental pollution and land degradation. Indiscriminate ମାନେ କହିଲେ ନା ବାଛ ବିଚାର ନ କରି ଯେତେବେଳେ ଆମେ ରିସୋର୍ସକୁ ଖର୍ଚ୍ଚ କରୁଛେ, ଏଇଟା କ'ଣ ହଉଛି? ଇକୋଲୋଜିକାଲ କ୍ରାଇସିସ୍ ପକଉଛି ପର୍ୟାବରଣ ଉପରେ, ଆମର ପ୍ରକୃତି ଉପରେ ଆର ପ୍ରଭାବ ପଡୁଛି। କ'ଣ ପ୍ରଭାବ ପଡୁଛି? ଯେମିତିକି ଗ୍ଲୋବାଲ ୱାର୍ମିଂ ହଉଛି, ଓଜନ ଲେୟାର ଡେପ୍ଲିସନ ହଉଛି, ଓଜନ ଲେୟାର କ୍ଷୟ ହଉଛି, ଏନଭାରମେଣ୍ଟାଲ ପଲ୍ୟୁସନ ହଉଛି, ପରିବେଶ ପ୍ରଦୂଷିତ ହଉଛି, ଆଉ ଲ୍ୟାଣ୍ଡ ଡିଗ୍ରେଡେସନ ହଉଛି, ଜମିର ଯୋଉ ମାନ ସେଇଟା କମି କମି ଯାଉଛି, ଜମିର ଉର୍ବରତା କମି କମି ଯାଉଛି। ତ ଏଇ ଯୋଉ ତିନିଟା ପଏଣ୍ଟ ଆମେ ଦେଖିଲେ, ଏଇ ତିନିଟା ପଏଣ୍ଟରେ ସେ କହିଛି ଯେ ଯଦି ଆମେ ଠିକ ଭାବରେ ରିସୋର୍ସକୁ ଖର୍ଚ୍ଚ ନ କରିବା, ତାହେଲେ ଆମକୁ କ'ଣ କ'ଣ ପ୍ରୋବ୍ଲେମ ହେଇପାରେ। ବୁଝିହେଲା? ତ ଏଇଟା ବି ଗୋଟେ କ୍ୱେଶ୍ଚିନ୍, 3 ମାର୍କର କ୍ୱେଶ୍ଚିନ୍ ଆସିପାରେ, ତମେ ଏଇଟାକୁ ପଢିକି ମନେ ରଖିବ। ନେକ୍ସଟ ଦେଲା ଗୋଟେ ଆକ୍ଟିଭିଟି କହିଛି, imagine if the oil supply gets exhausted one day, how would this affect your lifestyle? ଯଦି ତେଲ ସରିଗଲା, ଆମର ପେଟ୍ରୋଲ ବା ପେଟ୍ରୋଲିୟମ ଜାତୀୟ ତେଲ ସରିଗଲା, ତାହେଲେ ତମ ଲାଇଫକୁ ସେଇଟା କେମିତି ଆଫେକ୍ଟ କରିବ ସେୟା ପଚାରିଛି। ଆଉ ଗୋଟେ କହିଲା, plan a survey in your colony or village to investigate people's attitude towards the recycling of the domestic agricultural waste. Ask question about. ତ ଲୋକମାନଙ୍କୁ ପ୍ରଥମେ ପଚାର, ତମ କଲୋନୀରେ, ତମର ପାଖ ପଡ଼ିଶାରେ ଲୋକମାନଙ୍କୁ ପଚାର ଯେ ଆମେ ଯୋଉ ଡୋମେଷ୍ଟିକ ଅଛି, ଏଗ୍ରିକଲଚର ୱେଷ୍ଟ ଅଛି, ସେଗୁଡାକ ସେମାନେ କେମିତି ଭାବରେ ରିସାଇକଲ କରୁଛନ୍ତି। What do they think about resources they use? ସେମାନେ ଯୋଉ ରିସୋର୍ସ ୟୁଜ୍ କରୁଛନ୍ତି ତା ବିଷୟରେ ସିଏ କଣ ଭାବୁଛନ୍ତି। What is their opinion about waste and its utilization? ୱେଷ୍ଟକୁ ବା ବର୍ଜ୍ୟବସ୍ତୁକୁ ନେଇକି ତାଙ୍କର ଓପିନିଅନ କଣ ଆଉ ତାକୁ ୟୁଟିଲାଇଜ କରିପାରିବ କି ନାହିଁ ସେମାନେ କଣ ଭାବୁଛନ୍ତି। ହଁ, କୋଲାଜ your result, ତମ ରେଜଲ୍ଟଟାକୁ ଏକାଠି କରିକି ରଖ ବୋଲି କୁହାଯାଇଛି। ବୁଝିହେଲା? ଆଗକୁ ଦେଖିବା। କହିଲା, an equitable distribution of resources has become essential for sustained quality of life and global peace. Equitable means ନ୍ୟାୟସଙ୍ଗତ, ଯୋଉଟା ଯୁକ୍ତିଯୁକ୍ତ, ଯୋଉଟା ନ୍ୟାୟ ଅନୁସାରେ ସମସ୍ତଙ୍କ ପାଇଁ ସମାନ। ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ, ନ୍ୟାୟ ସହିତ ଯଦି ଆମେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ କରିବା କଣଟା, resources has become essential for sustained quality. Sustained ମାନେ ତାର ଆକ୍ଚୁଆଲି ଓଡ଼ିଆ ଅର୍ଥ ହଉଛି ପୋଷଣୀୟ, ହଁ, ଯୋଉଟା ଭଲ। Sustained quality of life and global peace, ବିଶ୍ୱରେ ଶାନ୍ତି ଆଣିପାରିବ, ଲାଇଫର କ୍ୱାଲିଟି ଭଲ ହବ ଯେତେବେଳେ ଆମେ ତାକୁ ଠିକ ଭାବରେ ରିସୋର୍ସକୁ ଠିକ ଭାବରେ ଡିଷ୍ଟ୍ରିବ୍ୟୁଟ କରିପାରିବା। ବୁଝିପାରିଲେ ନା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ରିସୋର୍ସ ଯଦି ଠିକ ଭାବରେ ଡିଷ୍ଟ୍ରିବ୍ୟୁଟ ହବ ତାହେଲେ ଲୋକଙ୍କର ଲାଇଫର କ୍ୱାଲିଟି ବଢିବ ଏବଂ ଗ୍ଲୋବାଲି ଏଇଟା ପିସ୍ ଆଣିବ, ଶାନ୍ତି ଆଣିବ। If the present trend of resource depletion by few individuals and countries continues, the future of our planet is in danger. Present trend, ବର୍ତ୍ତମାନ ଅବସ୍ଥାରେ ଯେମିତି ରିସୋର୍ସେସଟା କିଛି ଲୋକଙ୍କ ହାତରେ ବା କିଛି ଦେଶ ହାତରେ ରହିଯାଇଛି, ତାହେଲେ କଣ ହବ ଆଗକୁ ଯାଇକି ଏଇଟା ଆମର ପ୍ଲାନେଟକୁ, ଆମର ଗ୍ରହକୁ ବିପଦରେ ପକେଇବ, ଡେଞ୍ଜରରେ ପକେଇବ। ତ ସେଥିପାଇଁ ସମସ୍ତଙ୍କୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହବା ଦରକାର। ଇଣ୍ଡିଭିଜୁଆଲ ଲୋକଙ୍କ ପାଖରେ ରିସୋର୍ସ ରହିଲେ ବା ଇଣ୍ଡିଭିଜୁଆଲ କଣ୍ଟ୍ରି ପାଖରେ ରିସୋର୍ସ ରହିଲେ ତାର କୌଣସି ଫାଇଦା ହବ ନାହିଁ, ବରଂ ଭବିଷ୍ୟତରେ ଆମେ ବିପଦରେ ପଡ଼ିବା। Therefore, resource planning is essential for sustainable existence of all forms of life. Sustainable existence is component of sustainable development. ଏଠି ଆମେ କଣ ପଢିଲେ? ରିସୋର୍ସ ପ୍ଲାନିଂଟା ଦରକାର, ସେଟା ବହୁତ ଗୋଟେ ଏସେନ୍ସିଆଲ ଜିନିଷ। ରିସୋର୍ସର ପ୍ଲାନିଂ ସେଟା କଲେ କଣ ହବ? ଆଗ କଣ ପାଇଁ ରିସୋର୍ସ ପ୍ଲାନିଂ କରିବା? ସଷ୍ଟେନେବଲ ଏକ୍ଜିଷ୍ଟେନ୍ସ ପାଇଁ। ଆମେ ପୋଷଣୀୟ ଏକ୍ଜିଷ୍ଟେନ୍ସ ମାନେ ଆମର ଅସ୍ତିତ୍ୱ ପାଇଁ। ହଁ, ସବୁ ପ୍ରକାର life, all form of life, ଖାଲି ଯେ ମଣିଷ ବଞ୍ଚିଲେ ହବନି, ଜୀବଜନ୍ତୁ ବଞ୍ଚିବାର, ଗଛଲତା ବଞ୍ଚିବାର ଅଛି, ବୁଝିପାରିଲେ କି ନାହିଁ? ତ ରିସୋର୍ସ ପ୍ଲାନିଂଟା ଏମିତି ହବା ଦରକାର ଯେମିତି ସମସ୍ତେ ଭଲରେ ବଞ୍ଚି ପାରୁଥିବେ। Sustainable existence is a component of the sustainable development. ସମସ୍ତେ ଭଲରେ ବଞ୍ଚିବା ପାଇଁ ତାକୁ ଭଲରେ ଡେଭଲପ କରିଥିବା ଦରକାର, ସେ ରିସୋର୍ସର ପ୍ଲାନିଂଟା, ଡେଭଲପମେଣ୍ଟଟା ଭଲରେ ହେଇଥିବା ଦରକାର ବୋଲି କୁହାଯାଇଛି। କଣ ସଷ୍ଟେନେବଲ ଡେଭଲପମେଣ୍ଟ ସେଇଟା ଆମେ ଏଇନା ଦେଖିବା। ଠିକ ଅଛି, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସଷ୍ଟେନେବଲ ଡେଭଲପମେଣ୍ଟ, ମନ ଦେଇକି ଶୁଣ। କହିଲା, sustainable economic development means development should take place without damaging the environment and development in the present should not compromise with the need of the future generation. ଶୁଣ, ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଦିଟା ଜିନିଷ ନିହାତି ଦରକାର। ପ୍ରଥମ ଜିନିଷ ହଉଛି ସେଇଟା ଏନଭାରମେଣ୍ଟକୁ କୌଣସି ଡ୍ୟାମେଜ ପହଞ୍ଚଉନଥିବ, ଆମର ପରିବେଶକୁ କୌଣସି କ୍ଷତି ପହଞ୍ଚଉ ନଥିବ, ସେଇଟା ହେଲା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ କଣ? ଆମର ପ୍ରେଜେଣ୍ଟ, ଆମର ବର୍ତ୍ତମାନ ଏଇ ଯୋଉ ଡେଭଲପମେଣ୍ଟ ପ୍ଲାନିଂ ଆମେ କରୁଛେ, ଏଇଟା କଣ କରିବ? ଫ୍ୟୁଚରକୁ ଯେମିତି କୌଣସି କମ୍ପ୍ରମାଇଜ କରିବାକୁ ପଡୁନଥିବ। ଆମେ ଏବେ ଭଲରେ ବଞ୍ଚିବା ପାଇଁ ଫ୍ୟୁଚରକୁ ଯଦି ଅସୁବିଧାରେ ପକେଇଦେଲେ ତାହେଲେ ମଧ୍ୟ ତାକୁ ସଷ୍ଟେନେବଲ ଡେଭଲପମେଣ୍ଟ କୁହାଯିବ ନାହିଁ। ତ ଗୋଟେ ଡେଭଲପମେଣ୍ଟ ଦ୍ୱାରା ଯଦି ଏନଭାରମେଣ୍ଟର କିଛି ପ୍ରୋବ୍ଲେମ ହଉନାହିଁ, ଏନଭାରମେଣ୍ଟ ଡ୍ୟାମେଜ ହଉନାହିଁ ଏବଂ ଫ୍ୟୁଚର ଜେନେରେସନକୁ କମ୍ପ୍ରମାଇଜ କରିବାକୁ ପଡୁନାହିଁ, ତାହେଲେ ତାକୁ ଆମେ କହିବା ସଷ୍ଟେନେବଲ ଡେଭଲପମେଣ୍ଟ। ବୁଝିହେଲା? ଦିଟା ଜିନିଷ, ଏନଭାରମେଣ୍ଟକୁ ଡ୍ୟାମେଜ କରିବାର ନାହିଁ ଏବଂ ଫ୍ୟୁଚର ଜେନେରେସନକୁ କମ୍ପ୍ରମାଇଜ କରାଇବାର ନାହିଁ, ତାକୁ କୁହାଯିବ ସଷ୍ଟେନେବଲ ଡେଭଲପମେଣ୍ଟ। ବୁଝିହେଲା? ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, Rio de Janeiro Earth Summit 1992। Rio de Janeiro ଗୋଟେ ଜାଗାର ନାଁ ଯୋଉଟା କି ବ୍ରାଜିଲରେ ଅଛି। ସେଠି ଗୋଟେ ବିଶ୍ୱ ସମ୍ମିଳନୀ ହେଇଥିଲା। ଆର୍ଥ ସମିଟ ମିନ୍ସ ବିଶ୍ୱ ସମ୍ମିଳନୀ ହେଇଥିଲା। ସେଇ ସମ୍ମିଳନୀରେ କଣ ପ୍ଲାନିଂ କରାଯାଇଥିଲା, କିଏ କିଏ ଭାଗ ନେଇଥିଲେ ସେ ବିଷୟରେ ଦେଖିବା, ଯୋଉଟା କି 1992ରେ ହେଇଥିଲା। କହିଲା, in June 1992 more than 100 heads of state, Met in Rio de Janeiro in Brazil. 100ଟା ଦେଶର ମୁଖିଆ ମାନେ, 100 ହେଡ୍ସ ଅଫ ଷ୍ଟେଟ୍ ମାନେ ମୁଖ୍ୟ ମୁଖ୍ୟ ଲୋକମାନେ, ବୁଝିପାରିଲେ କି ନାହିଁ? ତ ସେମାନେ ଏକାଠି ହେଇଥିଲେ କୋଉଠି? ରିଓ ଡେ ଜାନେରିଓରେ ଏକାଠି ହେଇଥିଲେ। ରିଓ ଡେ ଜାନେରିଓ ଗୋଟେ ଜାଗା ବ୍ରାଜିଲରେ ଅଛି। For the first International Earth Summit. ଏଇଟା ଥିଲା ପ୍ରଥମ ବିଶ୍ୱ ସମ୍ମିଳନୀ, ବୁଝିପାରିଲେ କି ନାହିଁ? ଏଇ ଯୋଉ ବିଶ୍ୱ ସମ୍ମିଳନୀ ହେଇଥିଲା, କଣ ପାଇଁ ହେଇଥିଲା? The summit was convened for addressing urgent problem of the environmental protection and socio-economic development at global level. ତ ଦିଟା ଜିନିଷକୁ ସେମାନେ ବେଶୀ ଧ୍ୟାନ ଦେଇଥିଲେ ସେଇ ଆର୍ଥ ସମିଟରେ, ବୁଝିପାରିଲେ କି ନାହିଁ? ତ କଣ ସେ ଦିଟା ଜିନିଷ? ପ୍ରଥମ ଜିନିଷ ହଉଛି ଏନଭାରମେଣ୍ଟାଲ ପ୍ରୋଟେକ୍ସନ, ପରିବେଶକୁ କେମିତି ସୁରକ୍ଷା ଦିଆଯିବ, ତା ପାଇଁ ଏବେ ଅର୍ଜେଣ୍ଟଲି କଣ କଣ ପ୍ରୋବ୍ଲେମ୍ସ ଅଛି ତା ଉପରେ ସେମାନେ ଆଲୋଚନା କରିଥିଲେ। ଆଉ ଗୋଟେ ହେଲା ଆଣ୍ଡ ସୋସିଓ ଇକୋନୋମିକ ଡେଭଲପମେଣ୍ଟ, ସୋସାଇଟିରେ ଆଉ ଇକୋନୋମିକାଲି କେମିତି ଡେଭଲପମେଣ୍ଟ ହେଇପାରିବ ଆଟ୍ the global level, ବିଶ୍ୱ ସ୍ତରରେ କେମିତି ଡେଭଲପମେଣ୍ଟ ହେଇପାରିବ। ଗୋଟେ ଦେଶ କିମ୍ବା ଗୋଟିଏ ରାଜ୍ୟ କଥା କୁହାଗଲାନି, ପୁରା ବିଶ୍ୱ ସ୍ତରରେ କେମିତି ସୋସିଓ ଇକୋନୋମିକ ଡେଭଲପମେଣ୍ଟ ହେଇପାରିବ, ଲୋକମାନଙ୍କର ବଞ୍ଚିବାର ଶୈଳୀଠୁ ଆରମ୍ଭ କରିକି ଲୋକମାନଙ୍କର ଅର୍ଥନୀତି କେମିତି ଡେଭଲପ ହେଇପାରିବ, ସେଇଟା ଏଇଠି ଡିସ୍କସନ କରାଯାଇଥିଲା। The assembled leaders signed the Declaration on Global Climate Change and Biological Diversity. ତ ସେଠି ଯୋଉମାନେ ଆସିକି ଏକତ୍ରିତ ହେଇଥିଲେ ଲିଡର ମାନେ, ସେମାନେ ସାଇନ୍ କଲେ। କୋଉଥିରେ ସାଇନ୍ କଲେ? Declaration on Global Climate Change, ବିଶ୍ୱର ପାଣିପାଗ ଜଳବାୟୁ ଯୋଉ ପରିବର୍ତ୍ତନ ହେଉଛି ତାକୁ କେମିତି ରକ୍ଷା କରାଯାଇ ପାରିବ, ତା ଉପରେ ଯୋଉ ସେମାନେ ତିଆରି କରିଥିଲେ ଆଜେଣ୍ଡା, ସେଥିରେ ସେମାନେ ସାଇନ୍ କଲେ। ଆଉ କଣ କଲେ? ବାୟୋଲୋଜିକାଲ ଡାଇଭରସିଟି, ଜୀବଜନ୍ତୁ ମାନଙ୍କର ଡାଇଭରସିଟି କେମିତି ବଞ୍ଚିକି ରହିବ, ସବୁ ପ୍ରକାର ଜୀବଜନ୍ତୁ ମାନଙ୍କୁ ଆମେ କେମିତି ଇକ୍ୱାଲି ରଖିପାରିବା, ତା ଉପରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। The Rio Convention endorsed the Global Forest Principle and adopted Agenda 21 for achieving sustainable development in the 21st century. ତ 1992ରେ ସେମାନେ କଣ କଲେ? 21st ସେଞ୍ଚୁରୀରେ କେମିତି ସଷ୍ଟେନେବଲ ଡେଭଲପମେଣ୍ଟ ହେଇପାରିବ ସେଥିପାଇଁ ସେମାନେ ଗୋଟେ ଆଜେଣ୍ଡା 21 ସାଇନ୍ କଲେ। ଏଇଟା ଗୋଟେ ଫେମସ ଜିନିଷ, ମନେ ରଖିଥିବ, ଆଜେଣ୍ଡା 21 ହିଷ୍ଟ୍ରିରେ ଗୋଟେ ଫେମସ ଜିନିଷ ହେଲା। ଆଉ କଣ ସାଇନ୍ କଲେ? ଫରେଷ୍ଟ ପ୍ରିନ୍ସିପଲ୍ସ, ସେମାନେ ଫରେଷ୍ଟ ପ୍ରିନ୍ସିପଲ୍ସ ମଧ୍ୟ ସାଇନ୍ କଲେ, ବୁଝିହେଲା? ଏଣ୍ଡୋର୍ସଡ ମାନେ ସମର୍ଥନ କରିବା। ସେ ଲୋକମାନେ ଯୋଉମାନେ ଆସିଥିଲେ, ମୁଖିଆ ମାନେ ଯୋଉମାନେ ଆସିଥିଲେ, ସେମାନେ ଗ୍ଲୋବାଲ ଫରେଷ୍ଟ ପ୍ରିନ୍ସିପଲକୁ ଆଉ ଆଜେଣ୍ଡା 21କୁ ସମର୍ଥନ କଲେ। ଆଜେଣ୍ଡା 21ରେ କେମିତି ସଷ୍ଟେନେବଲ ଡେଭଲପମେଣ୍ଟ ହେଇପାରିବ ବାଇ ଦ 21 ସେଞ୍ଚୁରୀ, ସେଇଟା ସେମାନେ ସେଠି ଏଗ୍ରି କରିଥିଲେ। ତ ଆଜେଣ୍ଡା 21 କଣ ସେଟା ଆମେ ଦେଖିବା। It is the declaration signed by world leaders in 1992 at United Nations Conference on Environment and Development. ତ 1992ରେ UNCED ବା United Nations Conference on Environment and Development, ସେଠି ଏମାନେ ଲିଡର୍ସ ମାନେ ଗୋଟେ ସାଇନ୍ କରିଥିଲେ ଆଜେଣ୍ଡା 21, ବୁଝିପାରିଲେ ନା? Which took place at Rio de Janeiro. ତ ରିଓ ଡେ ଜାନେରୋରେ ଯୋଉଟା ହେଇଥିଲା, ସେମାନେ ଲିଡର ମାନେ ଏଇଟା ସାଇନ୍ କରିଥିଲେ ଆଜେଣ୍ଡା 21। ଇଟ୍ ଏମ୍ସ that, ଆର ଲକ୍ଷ୍ୟ କଣ ଥିଲା? Achieving global sustainable development. Sustainable development ଉପରେ କଣ ପଢିଲେ ଆମେ? ଦେଖିଲେ what is sustainable development. ଆମେ ଦେଖିଲେ ଯୋଉଟା ଆମର ଏନଭାରମେଣ୍ଟକୁ କ୍ଷତି ପହଞ୍ଚାଉନଥିବ ଏବଂ ଭବିଷ୍ୟତ ପିଢିକୁ କୌଣସି କମ୍ପ୍ରମାଇଜ କରିବାକୁ ପଡୁନଥିବ। ତ ସେଇ ଜିନିଷ ଉପରେ ଯାହା ଯାହା କରିହବ, ଯାହା ଯାହା ଷ୍ଟେପ ନେଇହେବ, ସେମାନେ ସେଇଟାକୁ ଡିସ୍କସନ କଲେ ଏବଂ ସେଇ ଆଜେଣ୍ଡାଟାକୁ ସେମାନେ ସାଇନ୍ କଲେ, ସମସ୍ତେ ସମର୍ଥନ କଲେ। It is an agenda to combat environmental damage, poverty, disease through global cooperation on common interest, mutual needs and shared responsibilities. ତ ଏଥିରେ ସେମାନେ କଣ କଣ ଉପରେ ଆଲୋଚନା କଲେ? ପ୍ରଥମେ ଆସିଲା ଟୁ କମ୍ବାଟ। କମ୍ବାଟ ମାନେ ଫାଇଟ୍ କରିବା। କାହା ଏଗେନଷ୍ଟରେ ଫାଇଟ୍ କରିବା? ଏନଭାରମେଣ୍ଟାଲ ଡ୍ୟାମେଜ, ପରିବେଶର ଯୋଉ କ୍ଷତି ଘଟୁଛି ତାକୁ କେମିତି ସେମାନେ ଫାଇଟ୍ କରିବେ, ସେଟା ଉପରେ ଆଲୋଚନା କରାଗଲା। ପୋଭର୍ଟି, ଲୋକମାନଙ୍କର ଦାରିଦ୍ର୍ୟ ଉପରେ ଆଲୋଚନା କରାଗଲା। ଡିଜିଜ, ଲୋକମାନଙ୍କର ରୋଗ, disease through global cooperation and common interest, ମାନେ ବିଶ୍ୱ ସ୍ତରରେ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଅଛି ତା ଉପରେ ସେମାନେ ସେଠି ଆଲୋଚନା କଲେ। ଏବଂ ମ୍ୟୁଚୁଆଲ ନିଡ୍, ପରସ୍ପରର ଆବଶ୍ୟକତା ଉପରେ ଆଲୋଚନା କରାଗଲା ଆଣ୍ଡ ସେୟାର ଦ ରେସ୍ପନ୍ସିବିଲିଟି, କାହାକୁ କଣ ରେସ୍ପନ୍ସିବିଲିଟି ଦାୟିତ୍ୱ ଦିଆଯିବ ତା ଉପରେ ମଧ୍ୟ ଆଲୋଚନା କରାଗଲା। କେମିତି ଜଣଙ୍କର କାମ ବେଳକୁ ଆଉ ଜଣେ ତାକୁ ସାହାଯ୍ୟ କରିପାରିବ ତା ଉପରେ ମଧ୍ୟ ଆଲୋଚନା କରାଗଲା। One major objective of the Agenda 21 is that every local government should draw its own local Agenda 21. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ଆଜେଣ୍ଡା 21 ଯେ ସବୁ ଲୋକାଲ ଗଭର୍ଣ୍ଣମେଣ୍ଟର ନିଜ ନିଜର ଲୋକାଲ ଆଜେଣ୍ଡା 21 ମଧ୍ୟ ରହିପାରିବ। ଭାରତ ସରକାରଙ୍କର ନିଜର ନିଜର ଓନ୍ ଆଜେଣ୍ଡା 21 ରହିପାରିବ, ବୁଝିପାରିଲ କି ନାହିଁ? ତ ସମସ୍ତେ ନିଜ ଦେଶରେ ସଷ୍ଟେନେବୁଲ ଡେଭଲପମେଣ୍ଟ କରିବା ପାଇଁ ନିଜର ଆଜେଣ୍ଡା 21 ମଧ୍ୟ କରିପାରିବେ। ପ୍ଲସ୍ ବିଶ୍ୱସ୍ତରରେ ଆଜେଣ୍ଡା 21 ଯୋଉ ସାଇନ୍ କଲେ ତା ଦେହରେ ଏତିକି ଏତିକି ଜିନିଷ ଆମର ଲେଖା ହେଇଥିଲା: environmental damage, poverty, disease through global cooperation and common interest, mutual need and share responsibility. ତ ଇଏ ଥିଲା ଆଜେଣ୍ଡା 21 ଗୋଟେ ସର୍ଟ ଡେସ୍କ୍ରିପସନ ତମମାନଙ୍କର ବୁଝିବା ପାଇଁ, ବୁଝିଲା? ଏବେ ଆସିବା ରିସୋର୍ସ ପ୍ଲାନିଂ। କହିଲା, planning is the widely accepted strategy for judicious use of resources. ଗୋଟେ ଜିନିଷର ଯଦି ପ୍ଲାନିଂ ନ ରହିବ ତାହେଲେ ତାକୁ ଆମେ ବ୍ୟବହାର କେମିତି କରିପାରିବା? ମୁଁ କହିବି ଗୋଟେ ଝୁଡ଼ିରେ 10ଟା ଆପଲ୍ ଅଛି ଆଉ ଆମ ପାଖରେ କିଛି ପ୍ଲାନିଂ ନାହିଁ। ମୁଁ କହିଲି 20ଟା ପିଲା ଖାଇବାର ଅଛି, ତ ପିଲା ସମସ୍ତେ ଦୌଡ଼ିକି ଗଲେ, ଯିଏ ଆଗ ଯୋଉଟା ଧରିଲା ସେ ଖାଇଦେଲା। ତ ସବୁ ପିଲାଙ୍କୁ ମିଳିପାରିବ କି ନାଇଁ? ତ ଆମକୁ ପ୍ଲାନିଂ କରିବାକୁ ପଡିବ ଯେ 10ଟା ଆପଲକୁ ଖଣ୍ଡ ଖଣ୍ଡ କରିକି ଦୁଇ ଦୁଇ ଖଣ୍ଡ ଯଦି କରାଗଲା ତାହେଲେ 20 ଖଣ୍ଡ ହେବ ଏବଂ ପ୍ରତି ପିଲାଙ୍କୁ ଗୋଟେ ଗୋଟେ ଆପଲ ମିଳିପାରିବ। ତ ଏଇଭଳି ଭାବରେ ରିସୋର୍ସ ପାଇଁ ମଧ୍ୟ ପ୍ଲାନିଂ କରିବାକୁ ପଡିବ, ତାହେଲେ ହିଁ ସେଇଟାର ଠିକ ସେ ୟୁଟିଲାଇଜ ହେଇପାରିବ। ଇଟ୍ ହାଜ୍ ଇମ୍ପୋର୍ଟାନ୍ସ, ଦେଖିବା, it has importance in a country like India. ଇଣ୍ଡିଆରେ ରିସୋର୍ସ ପ୍ଲାନିଂର ବହୁତ ଇମ୍ପୋର୍ଟାନ୍ସ ଅଛି। କଣ ପାଇଁ ଇମ୍ପୋର୍ଟାନ୍ସ ଅଛି? କହିଲା, which has enormous diversity in the availability of resources. ଆମ ପାଖରେ ଡାଇଭର୍ସିଟି ଏନର୍ମସ୍ ଅଛି। ଏନର୍ମସ୍ ମାନେ ପର୍ଯ୍ୟାପ୍ତ ଡାଇଭର୍ସିଟି ଅଛି ଆମ ପାଖରେ, ବହୁତ ସାରା ରିସୋର୍ସ ବି ବହୁତ ସାରା ଅଛି। There are regions which are rich in certain type of resources but are deficient in some other resources. କିଛିଟା ରିଜନ ଏମିତି ଅଛି ଯୋଉଠି କି କିଛି ପ୍ରକାରର ସର୍ଟନ ଟାଇପର ରିସୋର୍ସ ବହୁତ ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ଆଉ କେତେଟା ମାନେ ରିସୋର୍ସେସ୍ ଅଛି ଯୋଉଟା ଡେଫିସିଏଣ୍ଟ ଅଛି ବା କମ ଅଛି, ବୁଝିପାରିଲ? ଇଣ୍ଡିଆର କିଛିଟା ଏମିତି ଅଞ୍ଚଳ ଅଛି ଯୋଉ ଜାଗାରେ ପର୍ଟିକୁଲାରଲି କିଛି ପ୍ରକାର ରିସୋର୍ସେସ୍ ବହୁତ ବହୁତ ଅଛି, ଭର୍ତ୍ତି ହେଇକି ଅଛି, କିନ୍ତୁ ଆଉ କେତେଟା ଜରୁରୀ ରିସୋର୍ସେସ୍ ସେ ଜାଗାରେ ନାହିଁ। There are some regions which can be considered self-sufficient in terms of the availability of resources, and there are some regions which have acute shortage of some vital resources. ଇଣ୍ଡିଆରେ ଏମିତି କିଛି ଜାଗା ଅଛି ଯୋଉଟା କି ସେଲ୍ଫ ସଫିସିଏଣ୍ଟ, ତାଙ୍କ ପାଖରେ ପର୍ଯ୍ୟାପ୍ତ ନିଜ ପାଇଁ, ମାନେ ସେ ନିଜେ ଚଳିବା ପାଇଁ ତା ପାଖରେ ଏନଫ ରିସୋର୍ସେସ୍ ଅଛି, କିନ୍ତୁ ଆଉ କେତେଟା ଜାଗା ଅଛି ଇଣ୍ଡିଆରେ ଯୋଉଟା କି ସର୍ଟେଜ ହଉଛି ସେମାନଙ୍କ ପାଖରେ ଭାଇଟାଲ ରିସୋର୍ସେସର, ଅଭାବ ହଉଛି ତାଙ୍କ ପାଖରେ ରିସୋର୍ସେସର। ଏକ୍ଜାମ୍ପଲ ଦେଖିବା। For example, the state of Jharkhand, Chhattisgarh and Madhya Pradesh are rich in minerals and coal deposit. ତ ଏଇ ଯୋଉ ତିନିଟା ଷ୍ଟେଟ୍ କଥା ସେ କହିଲା, ରାଜ୍ୟ କଥା କହିଲା, ସେ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ଏମାନଙ୍କ ପାଖରେ ମିନେରାଲ୍ସ ଭର୍ତ୍ତି ହେଇକି ଅଛି ଏବଂ କୋଇଲା ମଧ୍ୟ ଭର୍ତ୍ତି ହେଇକି ଅଛି। Arunachal Pradesh has abundance of water resources but lack in infrastructural development. ଯଦି ତମେ ଅରୁଣାଚଳ ପ୍ରଦେଶ କଥା ଚିନ୍ତା କରିବ, ତାଙ୍କ ପାଖରେ ୱାଟର ପର୍ଯ୍ୟାପ୍ତ ଅଛି। ଆବୁଣ୍ଡାନ୍ସ ମାନେ ପର୍ଯ୍ୟାପ୍ତ। ଅରୁଣାଚଳ ପ୍ରଦେଶ ପାଖରେ ବହୁତ ସାରା ପାଣି ଅଛି, ପାଣିର ରିସୋର୍ସ ତାଙ୍କ ପାଖରେ କମ ନାହିଁ, କିନ୍ତୁ ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କିଛି ସୁବିଧା ନାହିଁ, ବୁଝିଲେ କି ନାହିଁ? The state of Rajasthan is very well endowed with solar and wind energy. ଏବେ ଆସିବା ରାଜସ୍ଥାନକୁ। ରାଜସ୍ଥାନ ଏଣ୍ଡୋଡ କୋଉଥିରେ? ଏଣ୍ଡୋଡ ମାନେ ହଉଛି କଣ? ସମୃଦ୍ଧ। ରାଜସ୍ଥାନ କୋଉଥିରେ ସମୃଦ୍ଧ? ସୋଲାର ଆଉ ୱିଣ୍ଡ ଏନର୍ଜି। ରାଜସ୍ଥାନ ପାଖରେ ବହୁତ ସାରା ସୋଲାର ଅଛି ଏବଂ ୱିଣ୍ଡ ଏନର୍ଜି ଅଛି, ବୁଝିପାରିଲେ କି ନାହିଁ? But lack of water resources, କିନ୍ତୁ ତାଙ୍କ ପାଖରେ ୱାଟର ରିସୋର୍ସ ନାହିଁ। ରାଜସ୍ଥାନ ଯେହେତୁ ସେପଟ ସାଇଡରେ ଆମର ତମେ ଜାଣିଥିବ ମରୁଭୂମି ସେପଟ ସାଇଡରେ ଅଛି କିଛିଟା ପାର୍ଟରେ, ତ ପାଣି ତାଙ୍କର ବହୁତ କମ ସେ ଜାଗାରେ, କିନ୍ତୁ ସୋଲାର ପାୱାର ତାଙ୍କର ଭଲ, ୱିଣ୍ଡ ପାୱାର ତାଙ୍କର ଭଲ। The cold desert of Ladakh is relatively isolated from the rest of the country. Ladakh ଆମର ନର୍ଥ ସାଇଡରେ ଅଛି, ସିଏ ପୁରା ଆଇସୋଲେଟେଡ, ଏକଲା। କଣ ପାଇଁ? It has very rich cultural heritage but it is deficient in water.
ଏଠି କଲଚରାଲ ହେରିଟେଜ ବହୁତ ବଢିଆ, ସଂସ୍କୃତିର ବହୁତ ପାର୍ଥକ୍ୟ ସେଠି ଦେଖାଯାଏ, ବହୁତ ପ୍ରକାର ସଂସ୍କୃତି ଆମେ ସେଠି ଦେଖିପାରିବା। କିନ୍ତୁ ତାଙ୍କ ପାଖରେ ପାଣିର ସୁବିଧା ନାହିଁ। ଆଉ କଣ ସୁବିଧା ନାହିଁ? ଇନଫ୍ରାଷ୍ଟ୍ରକ୍ଚର ସୁବିଧା ନାହିଁ। ଆଣ୍ଡ ସମ୍ ଭାଇଟାଲ ମିନେରାଲ୍ସ, ଭଲ ଭଲ ମିନେରାଲ୍ସ ଯେତିକି ଦରକାର ସେତିକି ମଧ୍ୟ ତାଙ୍କ ପାଖରେ ନାହିଁ। ଭାଇଟାଲ ମାନେ ଜରୁରୀ, ଜରୁରୀ ମିନେରାଲ୍ସ ମଧ୍ୟ ତାଙ୍କ ପାଖରେ ନାହିଁ। This call for balanced resource planning at national, state, regional and local level. ତ ଯେହେତୁ ଆମେ ଦେଖିଲେ ଭାରତର ବହୁତ ଗୁଡାକ ରାଜ୍ୟରେ ରିସୋର୍ସେସ୍ ଠିକ ଭାବରେ ବଣ୍ଟା ଯାଇନି, କୋଉ ରାଜ୍ୟରେ ବେଶୀ ଅଛି, କୋଉ ରାଜ୍ୟରେ କମ ଅଛି, କୋଉ ରାଜ୍ୟରେ ଗୋଟେ ଜିନିଷ ବହୁତ ଅଛି, ଆଉ ଗୋଟେ ଜିନିଷ ନାହିଁ, ତ ସେଥିପାଇଁ ପ୍ଲାନିଂ କରିକି ସବୁ ଜାଗାରେ ଠିକ ପରିମାଣର ନିର୍ଦ୍ଦିଷ୍ଟ ଆବଶ୍ୟକତା ଅନୁସାରେ ରିସୋର୍ସ ପହଞ୍ଚେଇବା ବେଶୀ ଜରୁରୀ। ବୁଝିହେଲା? ତାପରେ ଆସିଲା ଗୋଟେ ଆକ୍ଟିଭିଟି, ଛୋଟିଆ ଆକ୍ଟିଭିଟି କହିଛି, prepare a list of resources found in your state and also identify the resources that are important but deficit in your state. ତ ତମେ ଗୋଟେ ଲିଷ୍ଟ ବନାଅ ତମ ଷ୍ଟେଟର, କଣ କଣ ସେଠି ରିସୋର୍ସେସ୍ ମିଳୁଛି ଆଉ ତମର କଣ କଣ ଆବଶ୍ୟକତା ଅଛି, କୋଉଟାରେ କମି ଅଛି, ସେଟା ପାଇଁ ଗୋଟେ ଲିଷ୍ଟ ବନେଇବା ପାଇଁ କହିଛି। ଠିକ ଅଛି। ନେକ୍ସଟ ଆସିବା resource planning in India. Resource planning is a complex process which involves, ପ୍ରଥମରୁ କହିଲା ଯେ ରିସୋର୍ସ ପ୍ଲାନିଂ କରିବା ଗୋଟେ କମ୍ପ୍ଲେକ୍ସ, ଗୋଟେ ଭାରି କଷ୍ଟକର ଜିନିଷ। ସେଠାରେ କଣ କଣ ଇନଭଲ୍ଭ ହେଇକି ଅଛି? ପ୍ରଥମ ପଏଣ୍ଟ ଆସିଲା identification and inventory of resources across the region of the country. Identify କରିବା ଦରକାର ଆଉ ଇନଭେଣ୍ଟ କରିବା ଦରକାର, କୋଉଠି ଅଛି ଖୋଜିକି ବାହାର କରିବା ଏବଂ ଆଇଡେଣ୍ଟିଫିକେସନ କରିବା। କଣ ଦରକାର ଆଇଡେଣ୍ଟିଫିକେସନ କରିବା? ରିସୋର୍ସେସ୍ କୋଉଠି, କୋଉ ଜାଗାରେ କୋଉ ରିସୋର୍ସେସ୍ ଦେଶର ଲୁଚିକି ଅଛି ବା ମିଳୁଛି, ତାକୁ ଆମେ ପ୍ରଥମେ ଖୋଜିକି ବାହାର କରିବା ଦରକାର। This ଇନଭଲଭସ୍, ଏଥିରେ କଣ କଣ ଦରକାର ହୁଏ? ସର୍ଭେଇଂ, ସର୍ଭେ କରିବା ଦରକାର, ମ୍ୟାପିଂ, ମ୍ୟାପ୍ ପ୍ରସ୍ତୁତ କରିବା ଦରକାର, and qualitative and quantitative estimation and measurement of the resources. କେତେ କ୍ୱାଲିଟିର ଆଉ କେତେ କ୍ୱାଣ୍ଟିଟିର ରିସୋର୍ସ ସେ ଜାଗାରୁ ମିଳିପାରିବ, ତାର ଗୋଟେ ମେଜରମେଣ୍ଟ, ମାପ କରିବା ଦରକାର। ବୁଝିପାରିଲ? ଏଇଟା ଆମର ପ୍ରଥମ ଜିନିଷ, ପଏଣ୍ଟ ୱାନ୍। ପଏଣ୍ଟ ଟୁ କହିଲା evolving a planning structure endowed with appropriate technology, skill and institutional setup. ଦେଖ, ଆମକୁ ମିଳିଗଲା ଯେ ଏଇ ଜାଗାରେ ଏଇ ରିସୋର୍ସଟା ମିଳୁଛି, ଆମେ ସେଟା ଖୋଜିକି ପାଇଗଲେ। କିନ୍ତୁ ତାପରେ ଆମକୁ କଣ କରିବାକୁ ପଡିବ? ତାର ଟେକ୍ନୋଲୋଜି ବ୍ୟବହାର କରିକି, ସ୍କିଲ୍ ବ୍ୟବହାର କରିକି ଆଉ ଇନଷ୍ଟିଟ୍ୟୁସନାଲ ସେଟଅପ୍ ବ୍ୟବହାର କରିକି। ଟେକ୍ନୋଲୋଜି ମାନେ କଣ? ଆମ ପାଖରେ କଣ ଜ୍ଞାନ କୌଶଳ ଅଛି, ଆମ ପାଖରେ କେତେ କୌଶଳପୂର୍ଣ୍ଣ ଆମ ପାଖରେ ଲୋକ ଅଛନ୍ତି, ତ ସେସବୁକୁ ନେଇକି ଆମକୁ କଣ କରିବାକୁ ପଡିବ ଆଉ ଇନଷ୍ଟିଟ୍ୟୁସନାଲ ସେଟଅପ୍ ଆମକୁ ବନେଇବାକୁ ପଡିବ। ଦେଖ, ଆମ ପାଖ ଆମେ ପ୍ଲାନିଂ କରିଦେଲେ, ମାନେ ଖୋଜିକି ବାହାର କରିଦେଲେ ଯେ କୋଉଠି ରିସୋର୍ସେସଟା ଅଛି, କିନ୍ତୁ ପ୍ରପର ଟେକ୍ନୋଲୋଜି ୟୁଜ ନ କଲେ, ପ୍ରପର ସ୍କିଲ୍ ବା ପ୍ରପର ଇନଷ୍ଟିଟ୍ୟୁସନ ସେଠି ନ ପକେଇଲେ, ତାହେଲେ ସେଠୁ ସେଟାର ବ୍ୟବହାର କେମିତି କରିବା? ଆମେ ଜାଣିଲେ ଏଠି ଲୁହା ଖଣିଟା ଅଛି, କିନ୍ତୁ ଲୁହା ଖଣିରୁ ଲୁହା ବାହାର କରିକି ତାକୁ ବ୍ୟବହାର ଯୋଗ୍ୟ କରିବା ଦରକାର। ତା ପାଇଁ ଟେକ୍ନୋଲୋଜି ଦରକାର, ସ୍କିଲ୍ ଦରକାର, ଇନଷ୍ଟିଟ୍ୟୁସନାଲ ସେଟଅପ୍ ଦରକାର। ସେଟା ହେଲା second point, setup for implementing resource development plans. ତାପରେ ଥାର୍ଡ ପଏଣ୍ଟରେ କହିଲା matching the resource development plan with the overall national development plan. ତ ଇଣ୍ଡିଆର ଯୋଉଟା ନ୍ୟାସନାଲ ଡେଭଲପମେଣ୍ଟ ପ୍ଲାନ୍ ଅଛି, ତା ସାଙ୍ଗରେ ଲୋକାଲ ଲେଭେଲର ରିସୋର୍ସ ଡେଭଲପମେଣ୍ଟ ପ୍ଲାନ୍ଟା ମ୍ୟାଚ୍ ହଉଥିବା ଦରକାର। ଇଣ୍ଡିଆ ଗୋଟେ ପ୍ରକାର ଭାବୁଛି, ତମେ ଲୋକାଲ ଲେଭେଲରେ ଆଉ ଗୋଟେ ପ୍ରକାର ଭାବୁଛ, ତାହେଲେ ମଧ୍ୟ ହବ ନାହିଁ। ତ ଆମକୁ ମ୍ୟାଚ୍ କରିବାକୁ ପଡିବ ନ୍ୟାସନାଲ ପ୍ଲାନିଂ ସାଙ୍ଗରେ ତମ ପ୍ଲାନିଂଟାକୁ ଆମକୁ ମ୍ୟାଚ୍ କରିବାକୁ ପଡିବ, ନହେଲେ ସେ ରିସୋର୍ସ ପ୍ଲାନିଂର କିଛି ଲାଭ ରହିବ ନାହିଁ। ବୁଝିହେଲା? ନେକ୍ସଟକୁ ଆସିବା। India has made concerted effort for achieving the goal of resources planning right from the first 5-year plan launched after independence. India ତାର ସ୍ୱାଧୀନତାର, ଇଣ୍ଡିପେଣ୍ଡେନ୍ସର ପ୍ରଥମ 5 ବର୍ଷରୁ ହିଁ ଯୋଉ ପ୍ଲାନିଂ କରାହେଇଥିଲା, 5 ଇୟର ପ୍ଲାନ୍ ଯୋଉ କରାହେଇଥିଲା, ସେତିକି ବେଳୁ ହିଁ ରିସୋର୍ସ ପ୍ଲାନିଂ ଉପରେ ପୁରା ଗୁରୁତ୍ୱ ଦେଇକି ଆସିଛି। Find out what resources are being developed in your surrounding by community, village, panchayat, ward level communities with the help of community participation. ତ ତମକୁ ଏଇଠି ଖୋଜିବା ପାଇଁ କହିଛି ଯେ ତମ ଭିଲେଜରେ, ତମ କମ୍ୟୁନିଟିରେ ଆଉ ତମ ପଞ୍ଚାୟତରେ କଣ ସବୁ ରିସୋର୍ସକୁ ଡେଭଲପ କରାଯାଉଛି, ହଁ, ଠିକ ଅଛି, ବା କଣ ସବୁ ରିସୋର୍ସକୁ ଡେଭଲପ କରାଯିବ, ତମେ ସେସବୁର ଗୋଟେ ପ୍ଲାନିଂ କରିବା ପାଇଁ ବା ଗୋଟେ ଲିଷ୍ଟ କରିବା ପାଇଁ ଏଠି କୁହାଯାଇଛି। The availability of resources is necessary condition for the development of any region. But mere availability of resources is the absence of corresponding changes in technology and institution may hinder development. ତ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଲା, କହିଲା availability of resources is necessary condition for the development of any region. ଯୋଉ ଜାଗାରେ ଯୋଉ ରିସୋର୍ସଟା ଆଭେଲେବୁଲ ଅଛି ବା ଗୋଟେ ଦେଶରେ ବା ଗୋଟେ ଅଞ୍ଚଳରେ କଣ ରିସୋର୍ସେସ୍ ଅଛି, ତାର ଆଭେଲେବିଲିଟି କଣ, ସେଇଟା ହଉଛି ନେସେସରୀ କଣ୍ଡିସନ ତାର ଡେଭଲପମେଣ୍ଟ କରିବା ପାଇଁ। ଆମ ପାଖରେ ସିନା ଲୁହା ପଥର ଥିଲେ ଆମେ ତାକୁ ଡେଭଲପ କରିବା, କଣ କରିବା ଚିନ୍ତା କରିବା। ଯଦି ଆମ ପାଖରେ ସେ ରିସୋର୍ସଟା ନାହିଁ, ତାହେଲେ ଆମେ କଣ ଡେଭଲପ କରିପାରିବା? ବୁଝିପାରିଲେ ତ? ପ୍ରଥମେ ଜାଣିବାକୁ ପଡିବ ଯେ ଆମ ପାଖରେ କୋଉ ରିସୋର୍ସଟା ଆମ ପାଖରେ ଆଭେଲେବୁଲ ଅଛି। ଆମ ପାଖରେ ପାଣି ଅଛି ନା ଆମ ପାଖରେ ଲ୍ୟାଣ୍ଡ ଅଛି ନା କଣଟା ଆଭେଲେବୁଲ ଅଛି, ସେଇଟା ଜାଣିଲା ପରେ ତା ଡେଭଲପମେଣ୍ଟ ପାଇଁ ଆମେ ଚିନ୍ତା କରିପାରିବା। But mere availability of the resources in the absence of corresponding changes in the technology and institution may hinder development. Hinder ମାନେ ଏଠି ବାଧା ଦବା, ବୁଝିପାରିଲେ କି ନାହିଁ? ତମ ପାଖରେ ଆଭେଲେବୁଲ ବି ହେଇଗଲା, ସପୋଜ ଆମେ ଜାଣିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଅଛି ବା ପର୍ଯ୍ୟାପ୍ତ ପରିମାଣରେ ମାଟି ଅଛି, କିନ୍ତୁ ଆମ ପାଖରେ ଯଦି ଟେକ୍ନୋଲୋଜି ନାହିଁ ବା ଆମ ପାଖରେ ଇନଷ୍ଟିଟ୍ୟୁସନ ନାହିଁ, କମ୍ପାନୀ ନାହିଁ, ତାହେଲେ ମଧ୍ୟ ସେଇଟା କିଛି ଲାଭ ନାହିଁ, ସେଇଟା ମଧ୍ୟ ବାଧା ଦବ, ଡେଭଲପମେଣ୍ଟରେ ବାଧା ଦବ। ବୁଝିଲେ କି ନାହିଁ? There are many regions in our country that are rich in resources, but they are included in economically backward regions. ଆମ ଦେଶରେ ଏମିତି ଅନେକ ଜାଗା ଅଛି ଯାହା ପାଖରେ ରିସୋର୍ସ ଭର୍ତ୍ତି ହେଇକି ଅଛି, କିନ୍ତୁ ତାଙ୍କ ପାଖରେ ଟେକ୍ନୋଲୋଜି ସୁବିଧା ନଥିବାରୁ ସେମାନେ ସବୁବେଳେ ଇକୋନୋମିକାଲି ଅର୍ଥନୀତିରେ ପଛୁଆ ଅଛନ୍ତି। On the contrary, there are some regions which have poor resources base, but they are economically developed. କିନ୍ତୁ ଏମିତି ମଧ୍ୟ କିଛିଟା ଦେଶ ଅଛନ୍ତି ଯାହା ପାଖରେ ରିସୋର୍ସ ବହୁତ କମ ଅଛି, ପୁଅର ରିସୋର୍ସ ଅଛି, କିନ୍ତୁ ସେମାନେ ଇକୋନୋମିକାଲି ବହୁତ ଡେଭଲପ, ସେମାନଙ୍କର ଅର୍ଥନୀତି ବହୁତ ସୁଦୃଢ। ତ ତମକୁ ଏଠି କହିବା ପାଇଁ କୁହାଯାଇଛି ଯେ ତମେ ଖୋଜ ଯେ ତମ ଅଞ୍ଚଳରେ କୋଉଠି ରିସୋର୍ସ ଭଲ ଅଛି ଆଉ ସେମାନେ ଇକୋନୋମିକାଲି ଡେଭଲପ ହେଇଛନ୍ତି ନା ନାହିଁ, ଆଉ କୋଉମାନେ ବିନା ରିସୋର୍ସରେ ଇକୋନୋମିକାଲି ଡେଭଲପ ହେଇଛନ୍ତି। The history of colonization revealed that rich resources in colonies were the main attraction for the foreign invaders. ତ ଇନଭାଡର୍ସ ମାନେ କଣ? ବାହ୍ୟ ଶତ୍ରୁ, ବାହାରୁ ଆସୁଥିବା ଶତ୍ରୁ ମାନେ, ଯୋଉମାନେ ଆମକୁ ଶାସନ କରିବା ପାଇଁ ଆସିଥିଲେ, ଆମ ଉପରେ କୋଲୋନାଇଜେସନ ପାଇଁ ଆସିଥିଲେ, ସେମାନେ କଣ ପାଇଁ ଆଟ୍ରାକ୍ଟ ହେଇଥିଲେ? ସେମାନେ ଆଟ୍ରାକ୍ଟ ହେଇଥିଲେ ଆମର ରିସୋର୍ସ ପାଇଁ। ଆମ ପାଖରେ ଏତେ ପ୍ରଚୁର ପରିମାଣ ରିସୋର୍ସ ଥିଲା, ତା ପାଇଁ ସେମାନେ ଆମ ପାଖକୁ ଆଟ୍ରାକ୍ଟ ହେଇଥିଲେ। It was primarily the higher level of technological development of the colonizing country that helped them to exploit resources for the regions and establish their supremacy over the colony. ତ ସେଇମାନେ ଯୋଉମାନେ ଆମ ଉପରେ ଶାସନ କରିବାକୁ ଆସିଥିଲେ, ତାଙ୍କ ପାଖରେ ଟେକ୍ନୋଲୋଜି ଏତେ ଡେଭଲପ ହେଇକି ଥିଲା ଯେ ସେମାନେ ଜାଣିପାରିଲେ ଯେ ଆମ ପାଖରେ ପ୍ରଚୁର ପରିମାଣରେ ରିସୋର୍ସ ଅଛି ଏବଂ ସେମାନେ ଆମ ଉପରେ ତାଙ୍କର ଟେକ୍ନୋଲୋଜି ପାଇଁ ସେମାନେ ସୁପରମେସି ଥିଲେ ବା ପାୱାର ସେମାନଙ୍କ ଅଧିକ ଥିଲା ଆମ ଉପରେ ଶାସନ କରିବା ପାଇଁ। ତାଙ୍କ ପାଖରେ ବନ୍ଧୁକ ଥିଲା, ତାଙ୍କ ପାଖରେ ନବା ଆଣିବା କରିବା ପାଇଁ ଭଲ ସୁବିଧା ଥିଲା, ସେମାନଙ୍କ ପାଖରେ ବଡ ବଡ ଜାହାଜ ହଉ, ସେମାନଙ୍କ ପାଖରେ ମାଟି ଖୋଳିବା ପାଇଁ ଯନ୍ତ୍ର ହଉ, ସବୁ ଟେକ୍ନୋଲୋଜି ଡେଭଲପ ଥିବାରୁ ସେମାନେ ଆମ ଉପରେ ଶାସନ କରିପାରିଲେ ଏବଂ ଆମର ରିସୋର୍ସକୁ ସେମାନେ ବ୍ୟବହାର କରିପାରିଲେ। Therefore, resources can contribute to development only when they are accomplished by appropriate technological development and institutional changes. ରିସୋର୍ସର ବ୍ୟବହାର ସେତେବେଳେ ହେଇପାରିବ ବା ରିସୋର୍ସକୁ ଆମେ ସେତେବେଳେ ନିଜର ଫାଇଦାରେ ବ୍ୟବହାର କରିପାରିବା, ତାକୁ ଇକୋନୋମିକାଲ ଗ୍ରୋଥରେ ବ୍ୟବହାର କରିପାରିବା, ଯେତେବେଳେ ଆମ ପାଖରେ କଣ ଥିବ? ଟେକ୍ନୋଲୋଜି ଥିବ ଏବଂ ଇନଷ୍ଟିଟ୍ୟୁସନ୍ସ ଥିବ। ଯଦି ଟେକ୍ନୋଲୋଜି ନାହିଁ, ଆମ ପାଖରେ ଜ୍ଞାନ କୌଶଳ ନାହିଁ, ଆମ ପାଖରେ କମ୍ପାନୀ ନାହିଁ, ସେ ଜ୍ଞାନ କୌଶଳକୁ ଚଳେଇବା ପାଇଁ ଲୋକ ନାହାନ୍ତି, ତାହେଲେ ମଧ୍ୟ ସେ ରିସୋର୍ସର କିଛି ଫାଇଦା ନାହିଁ। India has experienced all these different phase of the colonization. ତ ଇଣ୍ଡିଆ ଇଏ ସବୁ ଦେଖି ସାରିଛି ତାର ବିଭିନ୍ନ ବର୍ଗ। ଇଣ୍ଡିଆକୁ ମୋଗଲ ମାନେ ଆସିଛନ୍ତି, ଇଣ୍ଡିଆକୁ ବ୍ରିଟିଶର୍ସ ମାନେ ଆସିଛନ୍ତି। ତ ଏଇ ଯୋଉ ଗୋଟେ ପରେ ଗୋଟେ ଲୋକ ଇଣ୍ଡିଆକୁ ଆସିବା ଫଳରେ ଇଣ୍ଡିଆ ବିଭିନ୍ନ ପ୍ରକାରର ଫେଜ୍ ସବୁ ଦେଖି ସାରିଛି। Therefore, in India, development in general and Resource development in particular does not only involve the availability of resources but also the technology, quality of human resources and historical experience of the people. ସେଥିପାଇଁ ଇଣ୍ଡିଆର ଯୋଉ ଡେଭଲପମେଣ୍ଟଟା, କୋଉ ଡେଭଲପମେଣ୍ଟ, ପର୍ଟିକୁଲାରଲି ଆମର ରିସୋର୍ସ ଡେଭଲପମେଣ୍ଟଟା, ଇଏ ସବୁ ଜିନିଷକୁ ନେଇକି ଚାଲୁଛି। ଟେକ୍ନୋଲୋଜି ଉପରେ ଡିପେଣ୍ଡ କରୁଛି, ହ୍ୟୁମାନ ରିସୋର୍ସ ଉପରେ, ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ଆଉ ଆମର ଯୋଉ ହିଷ୍ଟୋରିକାଲ ଏକ୍ସପିରିଏନ୍ସ ଅଛି, ଆମକୁ ଯୋଉ ଶାସନ କରିକି ଯାଇଛନ୍ତି, ସେମାନେ ଆମକୁ କଣ ଶିଖେଇଛନ୍ତି, ଏ ସବୁ ଉପରେ ସେଇଟା ଡିପେଣ୍ଡ କରୁଛି। ବୁଝିହେଲା? ନେକ୍ସଟ ପଏଣ୍ଟ ଆସିଲା କନଜରଭେସନ ଅଫ the resources. ରିସୋର୍ସକୁ କେମିତି ଆମେ କନଜର୍ଭ କରିବା। Resources are vital for development activity, but irrational consumption and overutilization resources may lead to socio-economic and environmental problem. ଯଦି ତମେ ତାକୁ ବ୍ୟବହାର କଲା ବେଳକୁ, ରିସୋର୍ସକୁ ବ୍ୟବହାର କଲା ବେଳକୁ ବାଛ ବିଚାର ନ କରିବ, ଠିକ ସେ ତାକୁ ବ୍ୟବହାର ନ କରିବ, ତାହେଲେ ଏଇଟା କଣ ହବ? Socio economic and environmental problem ଦେଖେଇବ। ସୋସାଇଟିରେ ପ୍ରୋବ୍ଲେମ ଆସିବ, ଇକୋନୋମି ଅର୍ଥନୀତିରେ ପ୍ରୋବ୍ଲେମ ଆସିବ ଏବଂ ଏନଭାରମେଣ୍ଟରେ ମଧ୍ୟ, ତମର ପରିବେଶରେ ମଧ୍ୟ ପ୍ରୋବ୍ଲେମ ଦେଖାଯିବ। To overcome this problem, resource conservation at various level is important. ତ ସେଠି ଏଇ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ, ଏ ପ୍ରୋବ୍ଲେମ ସାଙ୍ଗରେ ଲଢିବା ପାଇଁ ଆମକୁ ରିସୋର୍ସର କନଜରଭେସନ କରିବାକୁ ପଡିବ, ତାକୁ ସାଇତିକି ରଖିବାକୁ ପଡିବ, ଠିକ ଭାବରେ କନଜର୍ଭ କରିବାକୁ ପଡିବ। This had been the main concern of the leaders and thinkers in the past. ତ ଅତୀତରେ ଲିଡର ମାନଙ୍କର ଏବଂ ଥିଙ୍କର ମାନଙ୍କର ଏଇଟା ଥିଲା ମୁଖ୍ୟ ଦାୟିତ୍ୱ, ମୁଖ୍ୟ ଚିନ୍ତାର ବିଷୟବସ୍ତୁ ଯେ କେମିତି ରିସୋର୍ସକୁ ଆମେ କନଜର୍ଭ କରିପାରିବା। For example, Gandhiji was very apt in voicing his concern about resource conservation in these words: "There is enough for everybody's need and not for anybody's greed." Gandhiji ବହୁତ ସୁନ୍ଦର କଥା କହିଥିଲେ। ସିଏ ରିସୋର୍ସ ପ୍ଲାନିଂ ପାଇଁ ଗୋଟେ ସୁନ୍ଦର କଥା କହିକି ଯାଇଛନ୍ତି ଯେ ସମସ୍ତଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ରିସୋର୍ସ ଅଛି, କିନ୍ତୁ ଜଣେ ଯଦି ଲୋଭ କଲା, ଗୋଟିଏ ଲୋକର ମଧ୍ୟ, ଗୋଟେ ଲୋଭୀ ଲୋକର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ପାଖରେ ନାହିଁ। ଯଦି ଆମେ ଲୋଭ ନ କରିବା, ତାହେଲେ ଆମ ସମସ୍ତଙ୍କ ବ୍ୟବହାର କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଇଏ ଅଛି, ରିସୋର୍ସ ଅଛି। କିନ୍ତୁ ଯଦି ଜଣେ ଲୋଭ କଲା, ତାହେଲେ not for anybody's greed, କିନ୍ତୁ ଲୋଭ ପାଇଁ ଆମ ପାଖରେ ରିସୋର୍ସ ନାହିଁ। He placed the greedy and selfish individuals and exploitative nature of modern technology as the root cause for resource depletion at global level. ସେ କହିଲେ ଯଦି ଲୋକମାନେ ସେଲଫିଶ ହେବେ, ଗ୍ରିଡି ହେବେ, ଲୋଭୀ ହେବେ, ତାହେଲେ କଣ ହବ ସେଇଟା and exploitative nature of the modern technology are the root cause the resource depletion at global level. ଯଦି ମଡର୍ନ ଟେକ୍ନୋଲୋଜିକୁ ଆମେ ବହୁତ ପରିମାଣରେ ବି ୟୁଜ୍ କରିଦେବା, ତାହେଲେ ମଧ୍ୟ ସେଇଟା ରୁଟ୍ ଲେବୁଲରେ ଆମର ରିସୋର୍ସର ଡେପ୍ଲିସନ ପାଇଁ କାରଣ ବନିବ। ରିସୋର୍ସର କ୍ଷୟ ପାଇଁ ଗ୍ଲୋବାଲ ଲେବୁଲରେ ସେଇଟା କାରଣ ବନିବ। He was against mass production and wanted to replace it with the production by the masses. Mass production ମାନେ ଅତ୍ୟଧିକ ତିଆରି କରିବା। ସେ କହୁନଥିଲେ ଯେ ଟେକ୍ନୋଲୋଜି ବେଶୀ ୟୁଜ୍ କରିକି ବେଶୀ ବେଶୀ ଜିନିଷ ତିଆରି କର ନା, କିନ୍ତୁ କେମିତି ବେଶୀ ଲୋକଙ୍କୁ ବ୍ୟବହାର କରିକି ତମେ ରିସୋର୍ସର ପ୍ରପର ୟୁଟିଲାଇଜ କରିପାରିବ ବା ବେଶୀ ଲୋକଙ୍କ ପାଖରେ ରିସୋର୍ସ ପହଞ୍ଚି ପାରିବ, ସେତେବେଳେ ସେଇଟାକୁ ସିଏ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଥିଲେ। ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟରେ ଆମେ ଦେଖିବା ଆମର ବିଭିନ୍ନ ଟାଇପର ରିସୋର୍ସ ଉପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ ଆମେ ପଢିବା। ସେ ପର୍ଯ୍ୟନ୍ତ ତମେ ମାନେ ଏତିକି ମନ ଦେଇକି ଶୁଣ, ବୁଝ। କିଛି ଡାଉଟ ହେଲେ ତମେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବ। ଆଶା କରୁଛି ତମେ ଭଲରେ ବୁଝିପାରିଥିବ। ଆଜି ପାଇଁ ଏତିକି। Thank you.